ବ୍ରହ୍ମପୁର ଏକ ବଡ଼ ଖବର ଆସୁଛି, ହତ୍ୟାକାଣ୍ଡର ଖବର ବ୍ରହ୍ମପୁରରୁ ମଧ୍ୟ। ବ୍ରହ୍ମପୁରରେ ଯୁବ ବ୍ୟବସାୟୀଙ୍କୁ ଛୁରୀ ଭୁସି ଦିଆଯାଇଛି ଏବଂ କାରଣ ଯଦିଓ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନାହିଁ। ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହିରେ ହତ୍ୟାକାଣ୍ଡ ଘଟିଥିବାର ସୂଚନା ଆସି ପହଞ୍ଚୁଛି। ବ୍ରହ୍ମପୁରରୁ ଆରମ୍ଭ କରି ସମ୍ବଲପୁର, ଭୁବନେଶ୍ୱରରେ ଆଜି ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ହୋଲି ଅବସରରେ ଭୋଜି ଚାଲିଥିବା ବେଳେ ଏହି ହତ୍ୟାକାଣ୍ଡ ବ୍ରହ୍ମପୁରରେ ଘଟିଥିବାର ସୂଚନା ଆସି ପହଞ୍ଚୁଛି। ବ୍ରେକିଂ ନ୍ୟୁଜ୍, ହତ୍ୟାକାଣ୍ଡର କାରଣ କିନ୍ତୁ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କ'ଣ ପାଇଁ ହତ୍ୟାକାଣ୍ଡ ଘଟିଛି, କ'ଣ ପାଇଁ ଯୁବ ବ୍ୟବସାୟୀଙ୍କୁ ଛୁରୀ ଭୁସି ଦିଆଯାଇଛି, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟକୁ ଅପେକ୍ଷା କରାଯାଇଛି। ଅର୍ଥାତ୍ କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହିରେ ଏଇଭଳି ଏକ ହତ୍ୟାକାଣ୍ଡ ଘଟିଥିବାର ସୂଚନା ପହଞ୍ଚୁଛି। ତ ରେଶମ ସହର ବ୍ରହ୍ମପୁର ବର୍ତ୍ତମାନ ଅଶାନ୍ତ ହୋଇଛି। ହୋଲି ଅବସରରେ ଭୋଜି ଚାଲୁଥିଲା ଏବଂ ଭୋଜି ଚାଲୁଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଛି ଏବଂ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି ବା ହତ୍ୟାକାଣ୍ଡର କାରଣ ଯଦି ଅସ୍ପଷ୍ଟ ରହିଛି, କ'ଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି ବା କ'ଣ ପାଇଁ ତାଙ୍କୁ ଛୁରୀ ଭୁସି ଦିଆଯାଇଛି, ସେ ବାବଦରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହିଁ। ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହିରେ ହତ୍ୟାକାଣ୍ଡ ଘଟିଛି। ଆମେ ଚେଷ୍ଟା କରୁଛୁ ଆମ ସହଯୋଗୀଙ୍କ ସହିତ ଏ ବାବଦରେ ଅଧିକ ଅପଡେଟ୍ ନେବା ପାଇଁ। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ପୁରା ଘଟଣା କ'ଣ, ହତ୍ୟାକାଣ୍ଡର କାରଣ କିଛି ଜଣାପଡ଼ୁଛି ନା କାରଣ ଅସ୍ପଷ୍ଟ ଏବେ ବି?
ନିଶ୍ଚିତ ଭାବେ ଭବାନୀ, ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା କାରଣ ତ ଅସ୍ପଷ୍ଟ ହେଇ ରହିଛି। ଯାହାକି ଯଦି ଆମେ କହିବା, ଦିନ ତମାମ ଯେତେବେଳେ ହୋଲି ଖେଳ ସରିଥିଲା, ସେ ହୋଲି ଖେଳ ସରିବା ପରେ ଏ ତ କିଛି ସାଙ୍ଗସାଥି ଭିତରେ ଗୋଟିଏ ଭୋଜିର ଆୟୋଜନ ହେଇଥିଲା, ଯେଉଁ ଭୋଜିରେ କି ସମସ୍ତେ ରହିଥିଲେ। ସେଥିରେ କିଛି ବଚସା ହେଇଥିଲା। ବଚସା ହବା ପରେ ସେଇଠାରୁ ଯିଏ ହତ୍ୟା କରିଥିଲେ ସେ ବ୍ୟକ୍ତି ଜଣକ ହଠାତ୍ ସେଠାରୁ ଚାଲି ଯାଇଥିଲେ। ଚାଲିଯିବା ପରେ ପୁଣି ଥରେ ଆଉ ଥରେ ସେ ଘରକୁ ଯାଇ ଆସି ଏକ ଛୁରୀ ନେଇକି ଆସିଥିଲେ। ଯେଉଁ ଛୁରୀ ନେଇକି ଆସିକି ପୁଣି ଥରେ ହତ୍ୟା ମଧ୍ୟ କରିଥିଲେ। ଗୋଟିଏ କଥା ରହିଥିଲା, ଦେଖନ୍ତୁ ବର୍ତ୍ତମାନ ତ କାରଣ ଅସ୍ପଷ୍ଟ ହେଇକି ରହିଛି। ଅନ୍ୟପଟେ ଯେତେବେଳେ ବି ହୋଲି ଖେଳ ଶେଷ ହୋଇଥିଲା, ଶେଷ ହବା ପରେ ଯୋଉ ଭୋଜି ଭାତର ଆସର ରହିଥିଲା, ଯୋଉ ଭୋଜି ଭାତ ସମୟରେ ହିଁ ଏଇଭଳି ଘଟଣା ଘଟିବାକୁ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ ଯିଏ ହତ୍ୟାକାରୀ ଯିଏ ରହିଛନ୍ତି, ଯିଏ ହତ୍ୟା କରିଛନ୍ତି, ସିଏ ପୂର୍ବରୁ ମଧ୍ୟ ଯିଏ ଯାହାକୁ ହତ୍ୟା କରାଯାଇ, ଯିଏ ରାମପାତ୍ର ଯିଏ ରହିଛନ୍ତି, ତାଙ୍କୁ ସହିତ ଅନେକ ଦିନ ଧରି ବିଭିନ୍ନ ସମ୍ପର୍କରେ ଆସନ୍ତି। ଏପରିକି ଅନେକ ସମୟ ଧରି ସେ ତାଙ୍କ ମିଳାମିଶା କରି ରହିଥାନ୍ତି। ଯଦି ଆମେ କହିବା, ଏରି ଭିତରେ ଗୋଟେ ଅନୁମାନ କରାଯାଉଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇଭଳି ହତ୍ୟା ହେଇଥିବା ଜଣା ପଡୁଛି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ ଯେତେବେଳେ ବି ହତ୍ୟା ହୋଇଥିଲା ସେଇ ସମୟରେ ଦୁଇ ଜଣ ନଥିଲେ ଯିଏ ହତ୍ୟା କରିଥିଲା, ଯାହାକୁ ହତ୍ୟା କରାଯାଇଛି କେବଳ ସେ ଦୁଇ ଜଣ ହିଁ ନଥିଲେ, ସେଇ ସମୟରେ ଅନେକ ବ୍ୟକ୍ତି ମଧ୍ୟ ରହିଥିଲେ।
ଅର୍ଥାତ୍ ପ୍ରତ୍ୟକ୍ଷଦର୍ଶୀ ବି ଥିଲେ ଆଲୋକ?
ହଁ, ନିଶ୍ଚୟ ଭାବେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଥିଲେ। ସେମାନେ ମଧ୍ୟ ସେଇ ସମୟରେ ମଧ୍ୟ ରହିଥିଲେ। ପ୍ରଥମେ ଯେତେବେଳେ ବଚସା ହେଇଥିଲା, ଯେଉଁ ହତ୍ୟାକାରୀ ଯିଏ ରହିଥିଲା, ସେ ହତ୍ୟାକାରୀ ସେଇ ସ୍ଥାନରୁ ଚାଲି ଯାଇଥିଲା। ଘରକୁ ଯାଇ ପୁଣି ଥରେ ଏକ ଛୁରା ନେଇ ଆସିଥିଲା। ଆସିବା ପରେ ହତ୍ୟା ମଧ୍ୟ କରାଯାଇଥିଲା। ଏହାରି ଭିତରେ ପୋଲିସର ଗୋଟିଏ ଗୋଟେ ତଦନ୍ତ ମଧ୍ୟ ତ ରହିଛି। ଅନ୍ୟପଟେ ଯେତେବେଳେ ଏଇଭଳି ଘଟଣା ରହିଥିଲା, ତା ସହିତ ସେ ଜଣେ ବ୍ୟକ୍ତି ଜଣକ ଅନେକ ସମୟ ଧରି ସେଇ ଅଞ୍ଚଳର ଅନେକ ଲୋକଙ୍କ ଭଲ ସମ୍ପର୍କ ମଧ୍ୟ ରହିଥିଲେ। ଏହାକୁ ନେଇ ମଧ୍ୟ ଲୋକ ମଧ୍ୟ ଉତ୍ତେଜନା ହୋଇଥିଲେ, ଉତ୍ତେଜିତ ହୋଇଥିଲେ। ଉତ୍ତେଜିତ ହେବା ପରେ ଯୋଉ ବ୍ୟକ୍ତିମାନେ ରହିଛନ୍ତି, ଯିଏ ହତ୍ୟା କରିଥିଲା ତାକୁ ଧରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିଥିଲେ। ତାଙ୍କରି ଘରୁ ଯିଏ ହତ୍ୟା କରିଥିଲେ ତାଙ୍କରି ନିକ୍ ନେମ୍ ବର୍ତ୍ତମାନ ତ ସ୍ପଷ୍ଟ ଭାବରେ ଜଣାପଡୁଛି ପପୁନ ଯିଏ ରହିଥିଲେ, ସେ ପପୁନକୁ ସେଇ ଅଞ୍ଚଳବାସୀ ଘରୁ ଉଦ୍ଧାର କରି ପୋଲିସକୁ ମଧ୍ୟ ଧରାଇଥିଲେ। ଆଉ ବର୍ତ୍ତମାନ ତ ଯିଏ ହତ୍ୟା କରିଥିଲେ ତାକୁ ତ ପୋଲିସ ଗିରଫ, ପୋଲିସ ହେଫାଜତରେ ରହିଛି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ସେଇ ଭିତରେ କିଏ କିଏ ରହିଥିଲେ, କଣ ରହିଥିଲେ, ଏହାର ମଧ୍ୟ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। କେଉଁ କାରଣ ଯୋଗୁଁ ହେଇଥିଲା ଏହାର ମଧ୍ୟ ତଦନ୍ତ ଜାରି ରହିଛି ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ପୋଲିସ ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତ ଜାରି ରଖିଛି, କିନ୍ତୁ ହତ୍ୟାକାଣ୍ଡର କାରଣ ଯଦିଓ ଅସ୍ପଷ୍ଟ ରହିଛି, ପୋଲିସ ବର୍ତ୍ତମାନ ଘଟଣାକୁ ଅତି ଗମ୍ଭୀରତାର ସହିତ ନେଇଛି ଏବଂ ତଦନ୍ତ ମଧ୍ୟ ବିଭିନ୍ନ ଦିଗକୁ ନେଇକରି ଆଗକୁ ବଢ଼ାଉଛି। ଆଲୋକ ସାହୁ ଆମ ସହଯୋଗୀ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ତ ବ୍ରହ୍ମପୁରରେ ଯୁବ ବ୍ୟବସାୟୀଙ୍କୁ ଛୁରୀ ଭୁସି ହତ୍ୟା, ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହିରେ ଏଭଳି ହତ୍ୟାକାଣ୍ଡ ଘଟିଛି ଏବଂ ହୋଲି ଅବସରରେ ଗୋଟେ ଭୋଜି ଚାଲୁଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଛି। ଏପର୍ଯ୍ୟନ୍ତ ମଧ୍ୟ ହତ୍ୟାକାଣ୍ଡ କ'ଣ ପାଇଁ ଘଟିଛି, କ'ଣ ପାଇଁ ଯୁବକଙ୍କୁ, ଯୁବ ବ୍ୟବସାୟୀ ଯିଏ ରହିଥିଲେ ତାଙ୍କର କାହା ସହିତ ଶତ୍ରୁତା, ଛୁରୀ ଘୁସି କାହିଁକି ତାଙ୍କୁ ଆଟାକ୍ କରାଗଲା ବା କାହିଁକି ତାଙ୍କୁ ଆକ୍ରମଣ କରାଗଲା, ସେ ବାବଦରେ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିନାହିଁ। ହୋଲି ଅବସରରେ ଏକ ଭୋଜି ଚାଲୁଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଛି। ତ ପୋଲିସ ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ାଇଛି, କିନ୍ତୁ କାରଣ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର ଅସ୍ପଷ୍ଟ।